ସେବାୟତ ପରିଚୟ ଦେଇ ଭକ୍ତଙ୍କୁ ଠକୁଥିବା ଅଣସେବାୟତ ଗିରଫ। ଏମାନେ ଦର୍ଶନ ଆଳରେ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ମିଳିବା ପରେ ପୋଲିସ 12 ଜଣ ଅଣସେବାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶ୍ରୀମନ୍ଦିରରେ ଅଣସେବାୟତଙ୍କ ଦୁରାତ୍ମ୍ୟ କମାଇବା ପାଇଁ ହେଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପୋଲିସ ମିଳିତ ଭାବେ ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ଦାବି କରିଛନ୍ତି।
ଶ୍ରୀମନ୍ଦିରରୁ 12 ଅଣସେବାୟତ ଗିରଫ। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏମାନେ ଦୀର୍ଘଦିନ ହେଲା ଭକ୍ତଙ୍କୁ ଠକୁଥିଲେ। ଦର୍ଶନ ଆଳରେ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଚଢ଼ାଉ କରି ଏହି 12 ଅଣସେବାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସର ଏହି ପଦକ୍ଷେପକୁ ଜଗନ୍ନାଥ ପ୍ରେମୀ ଏବଂ ସେବାୟତମାନେ ସ୍ୱାଗତ କରିଛନ୍ତି। ନିୟମିତ ଭାବରେ ପୋଲିସ ପକ୍ଷରୁ ଶ୍ରୀମନ୍ଦିର ଉପରେ ଏଭଳି କଡ଼ା ନଜର ରଖାଯିବାକୁ ଦାବି ହୋଇଛି। ସେହିପରି ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ସହାୟକ ଭାବେ କାମ କରୁଥିବା ଯାତ୍ରୀ ଗୁମାସ୍ତାମାନଙ୍କୁ ପରିଚୟ ପତ୍ର ସହ ଡ୍ରେସ୍ କୋଡ୍ ପ୍ରଦାନ କରିବାକୁ ଦାବି ହୋଇଛି।
जगन्नाथ जी के दर्शन के लिए मैं हैदराबाद से 24 आवर जर्नी करके आया। इधर आने के बाद गली गली में पैसे के लिए पूछ रहे, मगर कुछ फायदा नहीं है। पैसे पूछ रहे दर्शन के लिए 500 दो, ये दो, वो दो, करा देते। पैसे दिए तो भी कुछ नहीं हो रहे।
2 ବର୍ଷ ପୂର୍ବେ ବିନୀତ ଅଗ୍ରୱାଲଙ୍କ ସମୟରେ ସିଂହଦ୍ୱାର ଥାନାକୁ ଅର୍ଡର ହେଇଥିଲା ଯେ ମନ୍ଦିରରେ ଯେତେ ଜଣ ଅଣସେବାୟତ କାମ କରୁଛନ୍ତି ବା ଯେଉଁମାନେ ଗୁମାସ୍ତା କାମ କରୁଛନ୍ତି, ତମେ ସେମାନଙ୍କୁ I card ତମେ ଦବ। ତମେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ତମେ I card ଦେଇନ କାହିଁକି? ଆମେ ତ କହୁଛୁ ଭକ୍ତମାନେ ଠକାମିର ଶିକାର ନ ହେବା ପାଇଁକା ତାର ବାଟ ହେଲା ତମେ ଆଇଡେଣ୍ଟିଫିକେସନ ଦିଅ। ମତେ ଆପଣ କୁହନ୍ତୁ, ଯଦି ଭକ୍ତର କଥା କହିଲେ ତାହେଲେ ଯୋଉ 2 ଦିନ ତଳେ ଯୋଉ ଗଣମାଧ୍ୟମରେ ଯୋଉ ପୋଲିସଟି ପଇସା ନେଇକି ଯୋଉ ଭିତରକୁ ଛାଡୁଥିଲା, ତାକୁ ଆପଣ କଣ କହିବେ?
ଚାରିଧାମ ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଧାମକୁ ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସେବାୟତଙ୍କ ସହାୟକ ଭାବେ କାର୍ଯ୍ୟ କରୁଥିବା ଯାତ୍ରୀ ଗୁମାସ୍ତାମାନେ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ଦର୍ଶନରେ ସହାୟତା କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ଏହାର ଫାଇଦା ଉଠାଇ କିଛି ଅଣସେବାୟତ ଶ୍ରୀମନ୍ଦିର ସେବାୟତ ପରିଚୟ ଦେଇ ଲୋକମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏପରିକି ଦାବି ମୁତାବକ ଟଙ୍କା ନଦେଲେ ଭକ୍ତଙ୍କୁ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଥିଲେ। ଏହାଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ବଦନାମ ହେବା ସହ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ମଧ୍ୟ ଏକ ନକାରାତ୍ମକ ଅନୁଭୂତି ନେଇ ଫେରୁଥିଲେ। ତେଣୁ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଅଣସେବାୟତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଅଣସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଏଇଟାକୁ ନିଶ୍ଚିତ ପକ୍ଷରେ ମନ୍ଦିର ପ୍ରଶାସନ ଯାହା ନେଇଛି, ପୋଲିସ ପ୍ରଶାସନ ଯାହା ନେଇଛି ପଦକ୍ଷେପ, ଏକ ସୁଚାରୁ ରୂପରେ ଆଉ ଟିକେ କଡ଼ାକଡ଼ି ନିହାତି ହେବା ଦରକାର। ଯେଉଁ ଭକ୍ତ ଆସୁଛନ୍ତି, କିଏ 200 ଟଙ୍କା ଦେଇକରି ଗଲା ବା 50 ଟଙ୍କା ଦେଇକରି ଗଲା କି 100 ଟଙ୍କା ଦେଇକରି ଗଲା, ସେଇଟା କଥା ନୁହେଁ, ସିଏ ତ ଦର୍ଶନ କରି ଚାଲିଗଲା। ଯେଉଁ ଲୋକଟି ଦୂର ଦୂରାନ୍ତରୁ ଆସୁଛି, ଯେଉଁମାନଙ୍କର ଆର୍ଥିକ ଅନାଟନ ଅବସ୍ଥାରେ ମଧ୍ୟ ସେମାନେ ବି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ତ ମୂଳତଃ ସେମାନେ ଯଦି ଏଇ ଜିନିଷ ଗୁଡ଼ିକ ଦେଖିବେ, ତାଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଠେସ୍ ପହଞ୍ଚିବ।
ଗୋଟେ ଲାର୍ଜର ଫୋରମରେ ସମସ୍ତଙ୍କ ସାଙ୍ଗରେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର ବିମର୍ଶ କରାଯିବ ଏବଂ ଗୋଟେ ସଲ୍ୟୁସନ ବାହାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କଣ୍ଟିନ୍ୟୁ ପ୍ରୋସେସରେ ଏମିତି ଚଢ଼ଉ କରାଯିବ ଟିମ୍?
ହଁ, ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ପବିତ୍ରତା, ପୁରୀର ପବିତ୍ରତାକୁ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ଶ୍ରୀମନ୍ଦିରରେ ଭକ୍ତ ଆସନ୍ତି, ଏଠି କୌଣସି ପ୍ରକାର ଆଣ୍ଟି ସୋସିଆଲର କାମ ନାହିଁ।
ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ପୂର୍ବରୁ ଗ୍ରହଣ କରାଯାଇଛି। କିନ୍ତୁ ଶ୍ରୀମନ୍ଦିରରେ କିଛି ହାତଗଣତି ସେବାୟତ, ଜେଟିପି ଏବଂ ପୋଲିସ କର୍ମଚାରୀଙ୍କ ସହଯୋଗରେ ଅଣସେବାୟତମାନେ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରି ଏକ ବ୍ୟବସାୟରେ ପରିଣତ କରିଛନ୍ତି। ଏଭଳି ବିଶୃଙ୍ଖଳାକୁ ଦମନ କରିବା ପାଇଁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।